ପ୍ରସଙ୍ଗକୁ ନେଇ ବିଜେଡି ପକ୍ଷରୁ ପ୍ରେସମିଟ୍ କରାଯାଉଛି। ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
ବିଭିନ୍ନ ଅନୁଷ୍ଠାନ ମନ୍ତ୍ରୀଙ୍କୁ ଡାକନ୍ତି, ବିଧାୟକକୁ ଡାକନ୍ତି, ବିଭିନ୍ନ ପଦପଦବୀରେ ଥିବା ଲୋକଙ୍କୁ ଡାକନ୍ତି, ସଭା ସମିତି ହୁଏ। ସଭା ସମିତି ହେଲାବେଳେ କିଏ ଯଦି କେଉଁଠି ଠିଆ ହେଇ ପଡ଼ିଲା, କିଏ ଠିଆ ହେଇକି ଫଟୋ ଉଠାଇଦେଲା, ସେ ଫଟୋ ଉଠାଇଥିବା ବ୍ୟକ୍ତି, ଠିଆ ହେଇଥିବା ବ୍ୟକ୍ତି ପଛରେ ଯଦି କିଛି କ୍ରାଇମ୍ କଲା, ସେଥିପାଇଁ ଯେ ନିମନ୍ତ୍ରିତ ହେଇକି ଯାଇଥିବେ ସିଏ ଯେ ଦୋଷୀ ହେବେ ଏ କଥା ଠିକ୍ ନୁହଁ। ଯିଏ ନିମନ୍ତ୍ରିତ ହେଇକି ଯାଇଥିବେ ସେ ସ୍କୁଲ କଲେଜର ଅନୁଷ୍ଠାନର ଉନ୍ନତି ପାଇଁ କିଛି ଅନୁଦାନ ଦିଆଯାଇଥିବ ଏବଂ ସେ ନିମନ୍ତ୍ରିତ ଅତିଥି ସେଥିପାଇଁ ଦୋଷୀ ହେଇପାରିବେ ନାହିଁ। ଯଦି ସେ କଥା କୁହାଯାଏ, ବିଜେପିର ବହୁ ମନ୍ତ୍ରୀଙ୍କ ସାଙ୍ଗରେ କିଛି କ୍ରିମିନାଲ ମାନଙ୍କର ଫଟୋ ମଧ୍ୟ ରହିଛି। ଏମିତିକି ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆକ୍ରମଣ କରିଥିବା ଲୋକମାନଙ୍କର ଫଟୋ କେନ୍ଦ୍ରୀୟ ନେତାମାନଙ୍କ ସହିତ ରହିଛି, କେନ୍ଦ୍ରୀୟ ମନ୍ତ୍ରୀମାନଙ୍କ ସହିତ ମଧ୍ୟ ରହିଛି। ତା ବୋଲି କେନ୍ଦ୍ରୀୟ ମନ୍ତ୍ରୀମାନେ ସେଥିପାଇଁ ଦାୟୀ ହେବେ ନାହିଁ। ଆମେ ଯେତେବେଳେ ରାଜନୀତି କରୁଛୁ, ବିଭିନ୍ନ ଜାଗାକୁ ଯାଉଛୁ, ସଭା ସମିତିକି ଯାଉଛୁ, କିଏ କେଉଁଠି ଠିଆ ହେଇକି ଫଟୋ ଉଠାଇଦେଲେ, ତାର ଫଟୋ ଉଠାଇଥିବା ଲୋକ ଯଦି କେଉଁଠି କିଛି କ୍ରାଇମ୍ କରେ, ସେଥିପାଇଁ କୌଣସି ରାଜନୈତିକ ଲୋକ ଦାୟୀ ହେବେ, ଏକଥା ଠିକ୍ ନୁହଁ। ବିଜେପି ଯେଉଁ କଥା କହୁଛନ୍ତି ସେ କଥା ଜମା ଠିକ୍ କଥା ନୁହଁ। ଉତ୍ତରପ୍ରଦେଶର ଯେଉଁଭଳି କାର୍ଯ୍ୟକ୍ରମ ହେଲା, ଜଣେ କେନ୍ଦ୍ରମନ୍ତ୍ରୀଙ୍କର ପୁଅ ଗାଡ଼ି ଚଢ଼େଇ 4 ଜଣ ଲୋକଙ୍କୁ ମାରିଲେ, ସାରା ଭାରତବର୍ଷରେ ଯେତେବେଳେ ଚର୍ଚ୍ଚା ହେଲା, ଜାତୀୟ ଗଣମାଧ୍ୟମ ଠାରୁ ଆରମ୍ଭ କରି ଜାତୀୟ ସ୍ତରର ଯଦି ଯେତେବେଳେ ସବୁ ପ୍ରକାର ପ୍ରେସର ପଡ଼ିଲା, ତାପରେ ଉତ୍ତରପ୍ରଦେଶ ପୋଲିସ ତାଙ୍କର କେନ୍ଦ୍ରମନ୍ତ୍ରୀଙ୍କ ପୁଅକୁ ଆରେଷ୍ଟ କଲା। କାହିଁ ସେଠି ତ ବିଜେପିର, ଓଡ଼ିଶା ବିଜେପିର ବନ୍ଧୁମାନେ କହିଲେ ନାହିଁ ଏଠି ସିବିଆଇ ତଦନ୍ତ ହେବା ଦରକାର। ଓଡ଼ିଶାରେ ଯଦି କୌଣସି ଘଟଣା ଘଟୁଛି, ଓଡ଼ିଶା ପୋଲିସ ଉପରେ କାହିଁକି ତାଙ୍କର ଭରସା ରହୁନାହିଁ? ଯେହେତୁ କେନ୍ଦ୍ରରେ ତାଙ୍କର ସରକାର ଅଛନ୍ତି, ତେଣୁ କେନ୍ଦ୍ର ସରକାରଙ୍କ ଦ୍ୱାରା ସିବିଆଇ ପରିଚାଳିତ, ସେଇଥିପାଇଁ ସେ ଯେକୌଣସି ଘଟଣା ହେଉଛି ସବୁବେଳେ ସିବିଆଇ ତଦନ୍ତ ଦାବି କରୁଛନ୍ତି। କିନ୍ତୁ ଆମର ନ୍ୟାୟପାଳିକା, ପୋଲିସ ସମସ୍ତଙ୍କ ଉପରେ ଭରସା ଅଛି। ଓଡ଼ିଶାର ପୋଲିସ ଯେଉଁ ପରିଚାଳନା ଦାୟିତ୍ୱ ଯେଉଁ ପୋଲିସ ବାବୁଙ୍କୁ ଦିଆଯାଇଛି, ସେ ଆଗରୁ ଏନ୍ଆଇରେ କାମ କରିଥିଲେ ଏବଂ ଦକ୍ଷତାର ସହିତ ଜାମ୍ମୁ କାଶ୍ମୀର କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ସବୁଆଡ଼େ ଦକ୍ଷତାର ସହିତ ସେ କାମ କରିଥିଲେ, କେନ୍ଦ୍ର ସରକାରଙ୍କ ପାଖରେ କାମ କରିଥିଲେ। ତେଣୁ ସେ ନିଶ୍ଚିତ ଭାବରେ ଯେଉଁମାନେ ଏଥିରେ ଦୋଷୀ, ସେ ନିଶ୍ଚିତ ଭାବରେ ସେମାନଙ୍କୁ ଦଣ୍ଡବିଧାନ କରିବାର ବ୍ୟବସ୍ଥା କରିବେ। ତେଣୁ ବିଜେପି ଯେଉଁ ଶସ୍ତା ରାଜନୀତି କରୁଛନ୍ତି, କୌଣସି ଗୋଟିଏ ଅନୁଷ୍ଠାନକୁ ନିନ୍ଦା କରିବା, କୌଣସି ଗୋଟିଏ ନେତାଙ୍କୁ ଯିଏ ଠିଆ ହେଇକି ଫଟୋ ଉଠାଇଦେଲେ ତାଙ୍କୁ ନିନ୍ଦା କରିବା, ଏସବୁ କଥାରୁ ବିଜେପି କ୍ଷାନ୍ତ ରହିବା ଦରକାର ଏବଂ ପ୍ରକୃତରେ ଯିଏ ଦୋଷୀ ସେ ଦଣ୍ଡ ପାଇବା ଆବଶ୍ୟକ ରହିଛି। ଏବଂ ସମସ୍ତେ ଏଥିରେ ଦୁଃଖିତ, ସମସ୍ତେ ମର୍ମାହତ। ମମିତାର ପରିବାର ଏବଂ ମମିତାର ଆତ୍ମା ନିଶ୍ଚିତ ଭାବରେ ନ୍ୟାୟ ପାଇବା ଦରକାର। ସମସ୍ତେ ସାରା ଓଡ଼ିଶାବାସୀ ଏବଂ ସରକାର ସମସ୍ତେ ମର୍ମାହତ ଏବଂ ସମସ୍ତେ ଏକଥାକୁ ନିନ୍ଦା କରୁଛନ୍ତି। ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ତୁରନ୍ତ ଗିରଫ, କିଛି ଲୋକଙ୍କୁ କରାସରିଲାଣି, ଆଉ ଯେଉଁମାନେ ସମ୍ପୃକ୍ତ ତାଙ୍କୁ ତୁରନ୍ତ ଗିରଫ କରାଯିବ।
Madam, captain Dibyashankar Mishra, madam, captain Dibyashankar Mishra ମନ୍ତ୍ରୀ ହିସାବରେ ସେ ଗେଷ୍ଟ ହାଉସ ଯାଉଥିଲେ।
madam, ଆପଣ କହୁଛନ୍ତି ଯେ କଲେଜକୁ ବଦନାମ ନ କରାଯାଉ, କିନ୍ତୁ ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ସେଠାରେ ଅନୈତିକ କାର୍ଯ୍ୟକଳାପ ଚାଲିଥିଲା। ଏହାର ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର କି ନାହିଁ?
ନିଶ୍ଚିତ ଭାବରେ ଯେଉଁ ପୋଲିସ ବାବୁମାନେ ଦାୟିତ୍ୱ ନେଇଛନ୍ତି, ସେ ଯଦି ସେଭଳିଆ କିଛି ଘଟଣା ଥିବ ନିଶ୍ଚିତ ଭାବରେ ସେ କଥାକୁ ପଦାକୁ ଆଣିବେ।
ମ୍ୟାଡାମ, ମୋର କ୍ୱେଶ୍ଚିନ୍ ହେଉଛି, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ସେ କଲେଜର ଗେଷ୍ଟ ହାଉସରେ ରହୁଥିଲେ, ପାଖରେ ଗାର୍ଲସ ହଷ୍ଟେଲ ଥିଲା, ଅତି ଚାଲିକି ଯାଇ ହବ। ସବୁବେଳେ ସେ ଗେଷ୍ଟ ହାଉସ, କଲେଜ ଗେଷ୍ଟ ହାଉସରେ ରହୁଥିଲେ, ଏମିତି ଜଷ୍ଟ ଫଟୋ ନେଇନାହାନ୍ତି। ଆଉ ବହୁ ଅନୁଦାନ ବି ସେଠିକି ସେ ଅକାତରରେ ଦଉଥିଲେ।
ଅନୁଦାନ ତ ଅନୁଦାନ ଏମଏଲଏ ମାନେ, ମନ୍ତ୍ରୀମାନେ ବିଭିନ୍ନ ଅନୁଷ୍ଠାନକୁ ଦେବେ, ନିଜ ଏରିଆରେ ହଉ କି ଅନ୍ୟ ଜାଗାରେ ହଉ ସେମାନେ ଅନୁଦାନ ଦେବେ ଏବଂ କଲେଜ ମାନଙ୍କରେ ସେ ଯାଇକି ସଭା ସମିତି କରିପାରିବେ, ସେଥିରେ ତ କିଛି ଅସୁବିଧା ନାହିଁ, ସଭା ସମିତି କରିବାରେ କିଛି ଅସୁବିଧା ନାହିଁ।
ସରକାରୀ ଆଇବି ଥାଉ ଥାଉ ସେ କଲେଜ ଗେଷ୍ଟ ହାଉସରେ ସେ କାହିଁ ସବୁବେଳେ ରାତିରେ ରହୁଥିଲେ?
ସେ କଲେଜ ଗେଷ୍ଟ ହାଉସରେ କାହିଁକି ରହୁଥିଲେ? କଲେଜ ଗେଷ୍ଟ ହାଉସ କଲେଜ ତାଙ୍କୁ ଗେଷ୍ଟ କରି ଡାକିଥିବ। କଲେଜ ଯେତେବେଳେ ଗେଷ୍ଟ କରି ଡାକିଛି, କଲେଜର ପ୍ରିନ୍ସିପାଲ କି କଲେଜର ଅନ୍ୟ
ନାଇଁ, ସେଠାକାର ଲୋକ ଅଭିଯୋଗ କରୁଛନ୍ତି ପ୍ରତି ମାସରେ 4 ଦିନ ଅନ୍ତତଃ ସେଠି ସେ ବିତାଉଥିଲେ।
ନାଇଁ, ପୋଲିସ ତ ଇନକ୍ୱାରି କରୁଛନ୍ତି। ଯଦି ସେଭଳିଆ କୌଣସି ସମ୍ପୃକ୍ତି ଥିବ ନିଶ୍ଚିତ ଭାବରେ ଯେଉଁମାନେ ସମ୍ପୃକ୍ତ ଥିବେ ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ।
ଆଉ ଗୋଟେ କଥା, ଆପଣ କହୁଛନ୍ତି ଆଇନ ତା ବାଟରେ ଯିବ, କିନ୍ତୁ ଅଭିଯୁକ୍ତକୁ 4 ଦିନ ଡିଟେନ୍ କରି ରଖାଗଲା, କିନ୍ତୁ ଫରୱାର୍ଡ କରାଗଲା ନାହିଁ କି ତା ପାଖରୁ କୌଣସି ସତ ବି ଉଗାଳାଗଲା ନାହିଁ। ଆଇନ ତା ବାଟରେ ଯାଉଛି ବୋଲି
ଅଭିଯୁକ୍ତ ଯିଏ ମୁଖ୍ୟ ଅଭିଯୁକ୍ତ ବିଜେପି ଯାହାକୁ ଦାବି କରୁଥିଲେ ତାଙ୍କୁ ତ ପୋଲିସ ଧରିଛନ୍ତି, ଗତକାଲି ଧରିଛନ୍ତି।
କିନ୍ତୁ 4 ଦିନ ଯାଏ ଡିଟେନ୍ କରି ରଖିଲେ, ଫରୱାର୍ଡ କଲେନି, ତାପରେ ଅଭିଯୁକ୍ତ ଖସିଯିବା ପାଇଁ ପୁରା ଗୋଟେ ବାଟ ତିଆରି କରାଗଲା ବୋଲି କୁହାଯାଉଛି।
ନା, ପୋଲିସ ସେମିତି କିଛି ବାଟ କରିନାହାନ୍ତି। ସିଏ ତାର କାଇଦା କରି ସେ ଖସି ଯାଇଥିଲେ ଏବଂ ପୋଲିସ ତାକୁ ଧରିବାରେ ସଫଳ ହେଇଛନ୍ତି ଏବଂ ତାଙ୍କଠାରୁ ନିଶ୍ଚିତ ଭାବରେ ଠିକ୍ କଥା ଆଦାୟ କରାଯିବ। ଯେଉଁମାନେ ଏ ମର୍ଡର କେସ୍ରେ ସମ୍ପୃକ୍ତ ଥିବେ ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ।
କିନ୍ତୁ ପ୍ରଶ୍ନ, 4 ଦିନ ପର୍ଯ୍ୟନ୍ତ ରଖିଲେ କାହିଁକି? ଡିଟେନ୍ କାହିଁକି କରି ରଖିଲେ, କୋର୍ଟ ଫରୱାର୍ଡ କାହିଁକି କଲେନି?
ଯେହେତୁ ତାଙ୍କର ଡେଡ୍ ବଡି ମିଳିନଥିଲା, ସେଇ କଥାକୁ ବିଚାର କରିକି ପୋଲିସ ରଖିଥିବେ। ପୋଲିସ ଅନ୍ୟ କୌଣସି ଦିଗକୁ ତଦନ୍ତ କରିବା ପାଇଁ ତାକୁ ରଖିଥାଇ ପାରନ୍ତି।
ମ୍ୟାଡାମ, ଅପରାଜିତା ମ୍ୟାଡାମ ଆଜି ପ୍ରେସମିଟରେ କହିଛନ୍ତି, ଓଡ଼ିଶା ନାରୀ ନିର୍ଯାତନାରେ ଭାରତରେ 2 ନମ୍ବର କାହିଁକି? ପାଖ ରାଜ୍ୟ ତୁଳନାରେ ଏତେ ପୋଲିସ କାହିଁ ନିରପେକ୍ଷ କାମ କରୁନି? ଏତେ ନାରୀଙ୍କ ଉପରେ ନିର୍ଯାତନା ହଉଛି କାହିଁକି?
ପୋଲିସ ସବୁବେଳେ ନିରପେକ୍ଷ ଭାବରେ କାମ କରୁଛନ୍ତି। ପୋଲିସ କୋଉଠି ଅନ୍ୟାୟ କରୁନାହାନ୍ତି, ମହିଳାମାନଙ୍କ ଉପରେ ଅନ୍ୟାୟ କରୁନାହାନ୍ତି। ନବୀନ ପଟ୍ଟନାୟକ ସରକାରରେ ପୋଲିସ ସବୁବେଳେ ମହିଳାମାନଙ୍କର କେସ୍କୁ ଦୃଢ଼ତାର ସହିତ ସବୁବେଳେ ମୁକାବିଲା କରିଛନ୍ତି ଏବଂ ମହିଳାମାନଙ୍କୁ ସବୁବେଳେ ନ୍ୟାୟ ମିଳିଛି। ପୋଲିସ କୋଉଠି ଲୁଚେଇ ନାହାନ୍ତି, ମହିଳାମାନଙ୍କର କୌଣସି କେସ୍କୁ ଲୁଚାଯାଏ ନାହିଁ।
ମ୍ୟାଡାମ, ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବ କି ସରକାରଙ୍କ ପକ୍ଷରୁ, କି ଆଉ ବିଜେଡି ପକ୍ଷରୁ ଯାଇକି ତାଙ୍କ ପରିବାରକୁ ସମବେଦନା ଜଣାଇ ଦିଆଯିବ?
ମ୍ୟାଡ଼ାମ, ପୋଲିସ ସସ୍ପେଣ୍ଡ କରାଯାଇଛି ତିନି ଜଣଙ୍କୁ।
ନା, ଆମେ ତ ବିଜେଡ଼ି ତରଫରୁ ଆମେ ସମସ୍ତେ ସମବେଦନା ଜଣାଉଛୁ। ତାଙ୍କର ଗୋଟିଏ ଶିକ୍ଷିତ ଉଚ୍ଚଶିକ୍ଷିତ ଝିଅ ଯେତେବେଳେ ମରିଯାଇଛି, ତାଙ୍କ ବାପା ମାଆଙ୍କର କ୍ଷତି ହେଇଛି, ସେ ସମାଜର କ୍ଷତି ହେଇଛି ଏବଂ ସାରା ଓଡ଼ିଶାର କ୍ଷତି ହେଇଛି।
ନାଇଁ, ତାଙ୍କ ପରିବାର ଲୋକଙ୍କୁ ଭେଟିବାକୁ ଯିବ କି ବିଜେଡି?
ବିଜେଡ଼ିର ଯେଉଁମାନେ ଅଛନ୍ତି ସେଠି ଜିଲ୍ଲା କାର୍ଯ୍ୟକର୍ତ୍ତା, ସେମାନେ ଯିବା ପାଇଁ ସ୍ଥିର କରିଛନ୍ତି। ଖୁବ୍ ଶୀଘ୍ର ଯାଇକି ତାଙ୍କୁ ଭେଟିବେ।
ମ୍ୟାଡ଼ାମ, ପୋଲିସର ଯଦି ସେଥିରେ ସମ୍ପୃକ୍ତି ନଥିଲା, ତିନି ଜଣ ପୋଲିସକୁ କାହିଁକି ସସ୍ପେଣ୍ଡ କରାଯାଇଛି?
ପୋଲିସକୁ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ତାଙ୍କୁ ଜଗିକି ରଖିବା ପାଇଁ, ଯେହେତୁ ସେ ଜଗିକି ଠିକ୍ ଭାବରେ ରଖିପାରିଲେ ନାହିଁ, ତାଙ୍କର ଉପର ଅଫିସର ସେଇଥିପାଇଁ ସସ୍ପେଣ୍ଡ କରିଛନ୍ତି।
ମ୍ୟାଡାମ, ଆପଣ ଜଣେ ବିଧାୟିକା, ପୋଲିସ ବିଲ୍ 5-6 ବର୍ଷ ହେଲା ଫେରେଇ ଦିଆଗଲାଣି। ଗୋଟେ ଇଣ୍ଡିପେଣ୍ଡେଣ୍ଟ ପୋଲିସ କାମ କରୁ, ସିବିଆଇ ଉପରେ ଲୋକଙ୍କର ଯେତେବେଳେ ଠିକ ଭରସା ରହୁନି, ପୋଲିସ ଉପରେ ରହୁନି, ସେତେବେଳେ ପୋଲିସ ବିଲ୍ଟା କାହିଁ ପାସ୍ ହଉନି ଓଡ଼ିଶାରେ? ଆଉ ନାରୀ ନିର୍ଯାତନା କାହିଁ ବଢୁଛି?
ନାରୀ ନିର୍ଯାତନା ବଢ଼ିବା କଥା ମୁଁ ଆପଣମାନଙ୍କୁ ଗୋଟେ କଥା କହିଛି, ଆସେମ୍ବଲିରେ ମଧ୍ୟ କହିଛି। ଓଡ଼ିଶାରେ କୌଣସି ଗୋଟେ ନାରୀ ଉପରେ ଅତ୍ୟାଚାର ହେଲେ କି ଘର ଭିତରେ ଅତ୍ୟାଚାର ହେଉ କି ସାହି ଭିତରେ ଅତ୍ୟାଚାର ହେଉ, ପୋଲିସ ଉପରେ ମହିଳାମାନଙ୍କର ଭରସା ଅଛି ବୋଲି ନାରୀମାନଙ୍କର କେସ୍ ଓଡ଼ିଶାରେ ବଢ଼ୁଛି। ଯଦି ଭରସା ନଥାନ୍ତା କୌଣସି ମହିଳା ଥାନାକୁ ଆସନ୍ତେ ନାହିଁ। ନବୀନ ପଟ୍ଟନାୟକ ସରକାର ଉପରେ ଭରସା ଅଛି, ପୋଲିସ ଉପରେ ଭରସା ଅଛି, ପୋଲିସ ପାଖରୁ ନ୍ୟାୟ ପାଇବେ। ତେଣୁ ସମସ୍ତ କେସ୍ ରେଜିଷ୍ଟ୍ରେସନ ହେଉଛି ଏବଂ କେସ୍ ବଢ଼ିବା କଥା ହିଁ ବଢ଼ୁଛି।
ମ୍ୟାଡ଼ାମ, ଉତ୍ତରପ୍ରଦେଶରେ ମନ୍ତ୍ରୀଙ୍କ ପୁଅକୁ ଗିରଫ କରାଯାଇଛି।
ମ୍ୟାଡାମ, କିନ୍ତୁ ବିଜେପି କହୁଛି ଯେ ପର୍ଯ୍ୟନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ପଦବୀରେ ଦିବ୍ୟଶଙ୍କର ମିଶ୍ର ଥିବେ, ସେ ପର୍ଯ୍ୟନ୍ତ ପୋଲିସ ଠିକ ଭାବେ ତଦନ୍ତ କରିବନି ଏବଂ ପୋଲିସର ଭୟ ରହିବ ଯେ ଉପର ବାବୁ ଅଛନ୍ତି ବା ଦିବ୍ୟଶଙ୍କର ମିଶ୍ର ଅଛନ୍ତି ପଦବୀରେ, ସେଥିପାଇଁ ତାଙ୍କୁ କିଭଳି ସେଭ୍ କରାଯାଇପାରିବ।
ସେଭଳିଆ ଯିଏ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ସେ ସେଭଳି ପ୍ରଭାବିତ ହେବା ପୋଲିସ ଅଫିସର ନୁହନ୍ତି। ସେ କେନ୍ଦ୍ର ସରକାରଙ୍କ ପାଖରେ କାମ କରିଛନ୍ତି ଏବଂ ରାଜ୍ୟର ଯେଉଁ ଦାୟିତ୍ୱ ନେଇଛନ୍ତି ଏବଂ ଏ ମର୍ଡର କେସ୍ର ଯେଉଁ ଇନକ୍ୱାରି କରିକି ତଦନ୍ତ କରି ତାର ରିପୋର୍ଟ କରିବାକୁ ଯାଇଛନ୍ତି, ସେ ସେଭଳି ଅଫିସର ନୁହନ୍ତି। ସେ କାହାରି କଥାରେ ପ୍ରଭାବିତ ହେବେ ନାହିଁ।
ମ୍ୟାଡ଼ାମ, ଉତ୍ତରପ୍ରଦେଶରେ ମନ୍ତ୍ରୀଙ୍କ ପୁଅଙ୍କ ସମ୍ପୃକ୍ତି ପରେ ତାଙ୍କୁ ଗିରଫ କରାଯାଇଛି।
ଅର୍ଥାତ୍ ଗୃହ ରାଷ୍ଟ୍ରମନ୍ତ୍ରୀ ଏଥିରେ କୌଣସି ପ୍ରଭାବ ପକାଇବେ ନାହିଁ।
ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ସମ୍ପୃକ୍ତି ଯଦି ବାହାରିଲା, ତାଙ୍କୁ ଗିରଫ କରାଯିବ କି?
ନିଶ୍ଚିତ ଯିଏ ଥିବ ସମ୍ପୃକ୍ତି, ଯିଏ ଥିବ, ଯାହାର ସମ୍ପୃକ୍ତି ବାହାରିବ, ଆପଣମାନେ ଜାଣିଛନ୍ତି ଆଗରୁ ଯାହାର ସମ୍ପୃକ୍ତି ଯେଉଁଥିରେ ବାହାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାକୁ ଛାଡ଼ି ନାହାନ୍ତି।
ମ୍ୟାଡାମ, ବିରୋଧୀ ଦଳ ଦାବି କରୁଛି,
ଯାହାର ସମ୍ପୃକ୍ତି ଥିବ ଯଦି ଇନକ୍ୱାରିରେ ଆସିଲା ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ।
ମ୍ୟାଡାମ, ବିରୋଧୀ ଦଳ ଦାବି କରୁଛନ୍ତି ମନ୍ତ୍ରୀ ଆଗ ନୈତିକ ଇସ୍ତଫା ଦିଅନ୍ତୁ, ସେଥିରେ ବିଜେଡିର ମତ କଣ?
ବିରୋଧୀ ଦଳ ତ ସବୁବେଳେ ସବୁ କଥା ଦାବି କରିବ। ଆମର ଟିକେ କଥା କୋଉଟା ହେଲେ ମନ୍ତ୍ରୀ ସାଙ୍ଗେ ସାଙ୍ଗେ ଇସ୍ତଫା ଦିଅନ୍ତୁ। ମନ୍ତ୍ରୀ ଇସ୍ତଫା ଦେଇଦେଲେ ସେ ନ୍ୟାୟ ପାଇଯିବେ? ମନ୍ତ୍ରୀ ଇସ୍ତଫା ଦେଇଦେଇକି ଇନକ୍ୱାରି ବନ୍ଦ କରିଦେବା, ଦୋଷୀକି ଛାଡ଼ିଦେବା? ଦୋଷୀ କିଏ ଇନକ୍ୱାରି ହେଉଛି। ମନ୍ତ୍ରୀ ଯଦି ସମ୍ପୃକ୍ତ ଥିବେ ମନ୍ତ୍ରୀ ଦଣ୍ଡ ପାଇବେ, ଯଦି ଅନ୍ୟ କୌଣସି ଲୋକ ସମ୍ପୃକ୍ତ ଥିବେ ସେ ଦଣ୍ଡ ପାଇବେ। ମନ୍ତ୍ରୀ ଇସ୍ତଫା ଦେଇଦେଲେ ସବୁ କଥା ସମାଧାନ ହେଇଯିବ କି?
ପୋଲିସ ବିଭାଗ ଯେହେତୁ ଗୃହ
ଯଦି ମନ୍ତ୍ରୀ ସମ୍ପୃକ୍ତ ରହୁଛନ୍ତି କିନ୍ତୁ କେସଟାକୁ ଚାପି ଦିଆହଉଛି, ଏ ବାବଦରେ କଣ କହିବେ?
କଣ କହିଲେ?
ଯେଉଁଠି ମନ୍ତ୍ରୀଙ୍କ ନାଁ ରହୁଛି, ସେ କେସ୍ ଗୁଡ଼ିକ ଚାପି ଦେଲା ଭଳି ମନେ ହଉଛି। ଆପଣ ଦେଖନ୍ତୁ, ମାହାଙ୍ଗା କେସ୍ରେ ମନ୍ତ୍ରୀଙ୍କ ନାଁରେ କେସ୍ ବି ଥିଲା, ତାଙ୍କ ନାଁରେ ଏଫଆଇଆର ବି ଅଛି, କିନ୍ତୁ ସେଠି କେସ୍କୁ ଚାପି ଦେଲା ମନେ ହେଉଥିଲା।
ନା, କୌଣସି ଜାଗାରେ ମନ୍ତ୍ରୀଙ୍କ ନାଁରେ କେସ୍ ଥିଲେ ଚାପି ଦିଆଯାଉ ନାହିଁ। ପୋଲିସ ଠିକ୍ ଭାବରେ ଇନକ୍ୱାରି କରୁଛନ୍ତି ଏବଂ ଯେଉଁମାନେ ସେଥିରେ ସମ୍ପୃକ୍ତ ଦୋଷୀମାନଙ୍କୁ ଠିକ୍ ଭାବରେ ଦଣ୍ଡ ଦିଆଯାଉଛି। କୌଣସି ଜାଗାରେ କେସ୍କୁ ପୋଲିସ ଚାପୁନାହାନ୍ତି। ରାଜ୍ୟ ପୋଲିସ ଉପରେ ସମସ୍ତଙ୍କର ଭରସା ଅଛି, ବିଜେପି ଦଳର ମଧ୍ୟ ଭରସା ରହିବା ଉଚିତ।
କିନ୍ତୁ ମନ୍ତ୍ରୀ ଏପର୍ଯ୍ୟନ୍ତ ନୀରବ ଯେହେତୁ ରହିଛନ୍ତି, ସେଥିପାଇଁ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି ଯେ ପ୍ରକୃତରେ ଘଟଣା ପଛରେ କିଛି ତ ଅଛି, ଯେଉଁଥିପାଇଁ ମନ୍ତ୍ରୀ ଚୁପ୍ ରହିଛନ୍ତି।
ମନ୍ତ୍ରୀ ଚୁପ୍ ରହିଛନ୍ତି, ଆଉ କ'ଣ କରିବେ? ମନ୍ତ୍ରୀ କ'ଣ କହିବେ ଆପଣଙ୍କୁ?
ମନ୍ତ୍ରୀଙ୍କ ଉପରେ ପ୍ରଶ୍ନବାଚୀ, କିନ୍ତୁ ମନ୍ତ୍ରୀ ଏପର୍ଯ୍ୟନ୍ତ ସ୍ପଷ୍ଟୋକ୍ତି କିଛି ରଖୁନାହାନ୍ତି ଯେ ପ୍ରକୃତରେ କଣ ସମ୍ପର୍କ ଥିଲା, ମନ୍ତ୍ରୀ କାହିଁକି ସେଠି ଯାଉଥିଲେ। ସେଥିପାଇଁ ସିଧାସଳଖ ମନ୍ତ୍ରୀଙ୍କ ଉପରୁ, ବିଜେଡି ଉପରୁ ପ୍ରଶ୍ନବାଚୀ।
ନାଇଁ, ମନ୍ତ୍ରୀଙ୍କୁ ଆପଣ ଯୋଗାଯୋଗ କରନ୍ତୁ। ମନ୍ତ୍ରୀ ଚୁପ୍ କାହିଁ ରହିବେ? ମନ୍ତ୍ରୀ କୌଣସି ପ୍ରୋଗ୍ରାମରେ ଥିବେ, ବ୍ୟସ୍ତ ଥିବେ, ମନ୍ତ୍ରୀ ଚୁପ୍ କାହିଁ ରହିବେ?
ଗତକାଲି ଠାରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ଯୋଉଭଳି ଭାବେ ଆରୋପ ଲାଗୁଛି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କେବେ ଗଣମାଧ୍ୟମକୁ ଏ ବାବଦରେ କହିଛନ୍ତି ସତ କି ଠିକ ଭୁଲ କେବେ
କହିନାହାନ୍ତି। ସେ ନଥିବେ, ଓଡ଼ିଶାରେ ନଥିବେ, ଅନ୍ୟ କୋଉଠି ଥିବେ। ଆପଣ ଯୋଗାଯୋଗ କରନ୍ତୁ ତାଙ୍କ ସାଙ୍ଗରେ।
ଆଜ୍ଞା, ମୁଁ ଶ୍ରୀ ସୌମ୍ୟ ଶଙ୍କର ଚକ୍ର, ରାଜ୍ୟ ଯୁବ ଉପସଭାପତି, ବିଜୁ ଯୁବ ଜନତା ଦଳ। ଆପଣମାନେ ଜାଣନ୍ତି, କିଛି ଦିନ ତଳେ ବିରୋଧୀ ଦଳର ମୁଖ୍ୟ ସଚେତକ, କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ନିଶ୍ଚିତ ଭାବେ ତାହା ଏକ ଦୁର୍ଭାଗ୍ୟପୂର୍ଣ୍ଣ, ନିନ୍ଦନୀୟ। ତାକୁ ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ଦୃଢ଼ ଭାବେ ନିନ୍ଦା କରୁଛି। ଆପଣମାନଙ୍କ ଅବଗତି ନିମନ୍ତେ କହିବାକୁ ଚାହିଁବି, ଯେତେବେଳେ କେନ୍ଦୁଝର ଲୋକମାନେ ମାନ୍ୟବର ବିଧାୟକଙ୍କୁ ଜନପ୍ରତିନିଧି ରୂପେ ମନୋନୀତ କରିଛନ୍ତି, ନିଶ୍ଚିତ ଭାବେ ତାଙ୍କଠାରୁ ଆଶା ରଖନ୍ତି ସେ କିଛି ଜନକଲ୍ୟାଣକାରୀ କାମ କରିବେ ଏବଂ ଅଞ୍ଚଳର ବିକାଶରେ ନିଜକୁ ସାମିଲ କରିବେ। କିନ୍ତୁ ବାସ୍ତବିକ ସିଏ କେବଳ କଣ୍ଟ୍ରାକ୍ଟରୀ କାମ କରିବା, ଠିକାଦାରୀ ବାଣ୍ଟିବା, ଏଥିରେ ନିଜକୁ ସୀମିତ ରଖିଛନ୍ତି। ସେଥିପାଇଁ ତାଙ୍କ ବିରୁଦ୍ଧରେ ବହୁ ଜନ ଅସନ୍ତୋଷ ତାଙ୍କରି ଦଳ ମଧ୍ୟରେ ଲାଗି ରହିଛି। ଯେତେବେଳେ ଏ ଆକ୍ରମଣ ହେଲା ପରେ।